ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲ୍ ବରା ରେସିପି ସେୟାର କରିବି। ଏହା ତିଆରି ପାଇଁ ଯେଉଁ ସାମଗ୍ରୀ ଦରକାର ସେଗୁଡ଼ିକ ହେଲା ବିରି ବଟା, କଟା ପିଆଜ, କ୍ୟାପ୍ସିକମ୍ ଛୋଟ ଛୋଟ କାଟି ନେଇଛି, ଫୁଲକୋବି, ଟମାଟର, ମଟର ଓ ପିଆଜ ପତ୍ରକୁ ଛୋଟ ଛୋଟ କାଟିଛି, ସୁଜି 2 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା 1 ଚାମଚ, ଅଦା ପିଆଜ ରସୁଣ ବଟା 1 ଚାମଚ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଇତ୍ୟାଦି ନେଇଛି। ପ୍ରଥମେ ଆମେ ବିରିରେ ସୁଜି 2 ଚାମଚକୁ ଭଲ ଭାବରେ ଗୋଳେଇ ନେବା। ସୁଜି ମିଶିଗଲା ପରେ ସେଥିରେ ମୁଁ କଟା ପିଆଜ ପତ୍ର ଓ ଛୋଟ ଛୋଟ କାଟିଥିବା ପିଆଜକୁ ମିଶାଇ ନେବି। ଏହାକୁ ତା ସହିତ ମୁଁ ଯେଉଁ ପରିବା ଗୁଡ଼ିକ କାଟି ରଖିଛି ସେଗୁଡ଼ିକ ମଧ୍ୟ ମିଶାଇ ନେବି ଓ ସବୁକୁ ଭଲ ଭାବରେ ଗୋଳେଇ ନେବି। ପରିବା ଗୁଡ଼ିକ ମିଶିଗଲା ପରେ ସେଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଛି, ଆପଣ କମ୍ ବେଶୀ ଦେଇପାରିବେ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏହାକୁ ପ୍ରଥମେ ଟିକେ ମିଶାଇ ନେଉଛି। ଏହା ମିଶିଗଲା ପରେ ସେଥିରେ ମୁଁ ଧନିଆ ଗୁଣ୍ଡ 1 ଚାମଚ, ଗୋଟା ଜିରା, ଏହା ସ୍ୱାଦ ବଢ଼ାଇବା ପାଇଁ 1 ଚାମଚ ମୁଁ ନେଇଛି, ଗରମ ମସଲା 1 ଚାମଚ, ସବୁ ଅଦା ପିଆଜ ରସୁଣ ବଟା ମଧ୍ୟ 1 ଚାମଚ ନେଇଛି। ଏହାକୁ ମିଶାଇ ନେବି। ଏଗୁଡ଼ିକ ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ବରା ତିଆରି ପାଇଁ ଏହା ରେଡ଼ି ହେଇଗଲାଣି। ମୁଁ କରେଇ ବସେଇଛି, କରେଇ ଗରମ ହେଇଯାଇଛି, ତେଲ ଦେଉଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ବରା ଆକାରରେ ଛାଣି ନେବି। ଆପଣ ଛୋଟ ବଡ଼ ସେପ୍ ଦେଇପାରିବେ। ଗୋଟେ ସାଇଡ଼୍ ଟିକେ ହଳଦିଆ ହେଇଗଲା ପରେ ତାକୁ ମୁଁ ଓଲଟେଇ ନେବି। ଦେଖନ୍ତୁ, ବରା ଗୁଡ଼ିକ ଗୋଟେ ସାଇଡ଼୍ ହଳଦିଆ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଓଲଟେଇ ନେଉଛି। ଏହା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିନେବି। ବରା ଖାଇବା ପାଇଁ ବହୁତ ଟେଷ୍ଟି ଓ ସହଜରେ ତିଆରି ହେଇପାରିବ ଅଳ୍ପ ସମୟ ମଧ୍ୟରେ। ଆପଣ ନିଶ୍ଚୟ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଏହି ବରାକୁ ଆପଣ ଚଟନି ସସ୍ ସହିତ ଖାଇପାରିବେ। ଦେଖନ୍ତୁ, ବରା ଗୁଡ଼ିକ ଦୁଇ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଁ ବରା ତିଆରି ହେଇଯାଇଛି, ତାକୁ ମୁଁ କାଢ଼ି ନେଉଛି। ଏହାକୁ ମୁଁ ଟମାଟୋ ଚଟନି ସହିତ ସର୍ଭ କରୁଛି। ଏହି ବରା ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଓ କମେଣ୍ଟ ଦିଅନ୍ତୁ। ରେସିପିଟି ଭଲ ଲାଗିଥିଲେ ଆପଣ ନିଶ୍ଚୟ ଏହାକୁ ସେୟାର କରିବେ, ଲାଇକ୍ କରିବେ ଓ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।